ଆଜିକାର ଟପିକ୍ ହେଉଛି, ଯାହା କିଛି ହେଉଛି ସବୁକିଛି ଭଗବାନଙ୍କ ଇଚ୍ଛାରେ ହେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଗୌତମ ବୁଦ୍ଧଙ୍କର କଥା। ଗୌତମ ବୁଦ୍ଧ ତ ବହୁତ ଲୋକମାନଙ୍କୁ ପରିବର୍ତ୍ତନ କରିଥିଲେ, ତାଙ୍କର ବହୁତ ଶିଷ୍ୟ ଥିଲେ। ତ ଜଣେ ଶିଷ୍ୟା କତିକି ସେ ବାହାରିଲେ ବୁଲିବା ପାଇଁ। ତ ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟା ପାଖକୁ ଆସିଲେ, ତାଙ୍କ ଶିଷ୍ୟା ବହୁତ ଖୁସି ହେଇ ତାଙ୍କର ସେବା କରୁଥିଲେ। ଆଉ ତାଙ୍କ ଶିଷ୍ୟାଙ୍କ ଘରେ ତ ଆଗରୁ ତ ଚାକର ବାକର ରହୁଥିଲେ। ତ ସିଏ ଯେତେବେଳେ କହିଛନ୍ତି ମୋ ଗୁରୁ ଆସିଛନ୍ତି ସେବା ସତ୍କାର କରିବା ପାଇଁ, ତ ସିଏ ବହୁତ କିଛି ଆଇଟମ୍ ବନେଇଛନ୍ତି, କାହିଁକିନା ଗୁରୁ ଆସିଛନ୍ତି ପ୍ରସାଦ କରିବେ। ତ ଯେତେବେଳେ ସିଏ ଗୁରୁଙ୍କ ପାଇଁ ବହୁତ କିଛି ବନେଇଛନ୍ତି, ବନେଇକି ଆଣିଲା ବେଳେ ତ ତାଙ୍କ ହାତରୁ ସବୁକିଛି ଖସି ପଡ଼ିଛି। ଯେତେବେଳେ ଖସି ପଡ଼ିଛି, ସେ ବହୁତ ଡରିଯାଇଛି, କାହିଁକିନା ମୋ ମାଲିକ ମୋତେ ବହୁତ ଶୁଣି ଗାଳି ଦେବେ, କ'ଣ ତାଙ୍କୁ କହିକି ମନେଇବି ମୁଁ ତ ଜାଣିନାହିଁ, କିନ୍ତୁ ମୋ ହାତରୁ ସବୁକିଛି ଖସି ପଡ଼ିଲା। ତ ଗୁରୁ ଏବେ କ'ଣ ବି ପ୍ରସାଦ କରିବେ, ସେ ବହୁତ ବ୍ୟସ୍ତ। କିନ୍ତୁ ଏପଟେ ଗୌତମ ବୁଦ୍ଧଙ୍କ ସାଥିରେ ଯେଉଁ ତାଙ୍କ ଶିଷ୍ୟା ଥିଲେ, ବହୁତ ଖୁସିରେ କଥାବାର୍ତ୍ତା ହେଉଛନ୍ତି। ତ ତାଙ୍କର ଯେତେବେଳେ ସେ କଥାବାର୍ତ୍ତା ଭିତରେ ସମୟ ହେଇଯାଇଛି, ଗୌତମ ବୁଦ୍ଧ ମଧ୍ୟ ସେଠୁ ଚାଲି ଯାଇଛନ୍ତି। ତ ଗୌତମ ବୁଦ୍ଧ ଗଲା ପରେ ତ ସେ ଚାକରଟି ପଚାରୁଛି ମାଲିକକୁ, ମୋ ହାତରୁ ଏତେ ସବୁ ଜିନିଷ ଖସି ପଡ଼ିଲା, ନଷ୍ଟ ହେଇଗଲା, ଆପଣ ମୋତେ କିଛି ବି କହିଲେ ନାହିଁ? ତ ସେଠି ମାଲିକ କହୁଛନ୍ତି, ଦେଖେ ମୋ ପାଖକୁ ଚିଠି ଆସିଛି। ତ ଚିଠିର ଏହା ଲେଖାଯାଇଛି ଯେ ମୋ ସ୍ୱାମୀ ତ ମୃତ୍ୟୁର ସହିଗଲେଣି। ତ ଯେତେବେଳେ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଗଲାଣି, ତ ସାମାନ୍ୟ ତୋ ହାତରୁ ଯେତେବେଳେ ଖସି ପଡ଼ିଛି ପ୍ରସାଦ, ତାକୁ ମୁଁ କ'ଣ କହିବି? ତ ଯାହା କିଛି ହୁଏ ପ୍ରଭୁ କରନ୍ତି, ଯାହା କିଛି ହେଇଥାଏ ପ୍ରଭୁଙ୍କ ଇଚ୍ଛାରେ ହେଇଥାଏ। ତ ମୋ ସ୍ୱାମୀ ଯେତେବେଳେ ଚାଲିଗଲେଣି, ତ ତାଙ୍କ ଆଗରେ ଏ ପ୍ରସାଦର ନଷ୍ଟ କିଛି ବି ନୁହେଁ। କିନ୍ତୁ ଫିର୍ ବି ମୋତେ ଗୌତମ ବୁଦ୍ଧଙ୍କ ସାଙ୍ଗରେ ଭଲରେ ଖୁସିରେ କଥାବାର୍ତ୍ତା ହେବା ପାଇଁ ପଡ଼ିଲା, କାହିଁକି ନା ଇଏ ହେଉଛି ଗୁରୁଙ୍କର ଜ୍ଞାନ। ଗୁରୁଙ୍କର ଜ୍ଞାନ ଯେତେବେଳେ ଥାଏ, ଶିଷ୍ୟ ବୁଝି ଯାଇଥାଏ ଯେ ସବୁ ସମୟଟା ହେଉଛି ଖୁସିରେ କାଟିବା, ଖୁସିରେ ରହିବା, ଅନ୍ୟକୁ ଦୁଃଖ କହିବା ନାହିଁ। କାହିଁକି ନା ଇଏ ଭଗବାନ କ'ଣ ଦୁଃଖ ଅଛି ପ୍ରଭୁକୁ ଜଣାଥାଏ, କାହିଁକିନା ସିଏ ହିଁ ଦେଇଥାନ୍ତି, ସିଏ ହିଁ ଜାଣିଥାନ୍ତି। ତ ଭଗବାନଙ୍କୁ କିଛି କହିବାକୁ ପଡ଼ିନଥାଏ। ତ ଆପଣ ଦେଖନ୍ତୁ, ଯଦି ଆମେ ଅଳ୍ପ ଜିନିଷ ନଷ୍ଟ ହୋଇଯାଏ ଆମେ ବହୁତ ବିରକ୍ତ ହେଉ, କିନ୍ତୁ ଆମ ନିଜ ହାତରେ ଯେତେବେଳେ ନଷ୍ଟ ହୋଇଯାଏ ଆମେ ଭାବେ ନଷ୍ଟ ହେଇଗଲା। କିନ୍ତୁ ଏଟା ଭାବି ନଥାଉ ଯେ ଯେଉଁଟା ବି ଖସି ପଡ଼ିଲା, ଯେଉଁଟା ବି ନଷ୍ଟ ହେଇଗଲା, ଇଏ ପ୍ରଭୁଙ୍କ ଇଚ୍ଛାରେ ହେଇଗଲା। ଯେତେବେଳେ ଆମେ ଏଇଟାକୁ ଗ୍ରହଣ କରୁ, ଯେତେବେଳେ ମାନି ନେଉ, ଆମକୁ ସେତେବେଳେ କଷ୍ଟ ଆସିନଥାଏ। ତ ଆମେ ଏ ସଂସାରକୁ ଆସିଛୁ ମାନେ ମୃତ୍ୟୁ ନିଶ୍ଚିନ୍ତ ଥାଏ। ତ ସେଇଥିପାଇଁ ତ ସିଏ ଗୌତମ ବୁଦ୍ଧଙ୍କ ଆଗରେ କିଛି ନ କହି ଖୁସିରେ ଖୁସିରେ ସେବା ସତ୍କାର କରି, ଖୁସିରେ ଖୁସିରେ ତାଙ୍କ ସାଙ୍ଗରେ କଥା ହେଇ, କିନ୍ତୁ ସିଏ ଏତେ ବଡ଼ କଥାକୁ ଲୁଚେଇ ରଖିଥିଲେ। ତ ଏପଟେ ଯେତେବେଳେ ପଚାରୁଛି ଚାକର ଯେ ମୋର ଏତେ ବଡ଼ ଭୁଲ ହେଲା, ମୋତେ କିଛି କହିଲ ନାହିଁ, ସେତେବେଳେ ମାଲିକ ତାଙ୍କୁ କହୁଛନ୍ତି, କ'ଣ କହିବି ଆଉ, ଯେତେବେଳେ ଏତେ ବଡ଼ କ୍ଷତି ହେଇଗଲାଣି ସେଠି ଇଏ ତ ସାମାନ୍ୟ। ତେଣୁ ୟାକୁ ସବୁ କଥାକୁ ଆମେ ଧ୍ୟାନ ଦେବା, ତେବେ ଯାଇ ପ୍ରତ୍ୟେକ କଥାର ଆମେ କିଛି ନା କିଛି ଶିଖିପାରିବା, କର୍ମମୟ ଜୀବନରେ ଲଗେଇ ପାରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।